ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲରେ ଅଛ? ମୁଁ ଭଲରେ ଅଛି। ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ସାହିତ୍ୟର କାଳାଂଶ 33। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। ଏକ, ଦୁଇ। ଟିକେ ତାଳି ମାରିଲା, ଟିକେ ଜୋର ଜୋର କରି ତାଳି ମାରିଦେଲା। ଟିକେ ହସିଦେଲା, ହସିଦେଲା, ହସିଦେଲା। ଟିକେ କାନ୍ଦିଲା, ଟିକେ କାନ୍ଦିଲା, କାନ୍ଦିଲା। ଟିକେ ଖାଇଦେଲା, ଟିକେ ପାଣି ପିଇଲା, ଶୋଇପଡ଼ିଲା ଟିକେ, ସେଠୁ ଅଳସ ମିଳିଗଲା। ଦି ହାତ ଅଣ୍ଟାରେ ଦେଇକି ଡେଇଁଲ ଜୋର ଜୋର କରି, ନିଜ ଜାଗାରେ ଟିକେ ଦୌଡ଼ିଲା, ବସି ପଡ଼ିଲା, ଠିଆ ହେଲା, ସୁନା ହେଲା। ଆଚ୍ଛା, ଟିକେ ମୁଣ୍ଡ ଟିକେ ଛୁଇଁଦେଲା, ଦି କାନ ଟିକେ ଧରିଲା, ଟିକେ ଗାଲ ହସିଦେଲ, ଦି ହାତ ଟିକେ ଟେକିଦେଲା, ଗୋଡ଼ ଛୁଇଁଦେଲା, ଟିକେ ପାଦ ଛୁଇଁଦେଲା, ସୁନା ହେଲା। ହେଲେ ତାପରେ ଆମେ ସବୁ ଗୀତ ବୋଲିବା। ତ ଯୋଉ ଗୀତ ଆଗରୁ ଶିଖା ହେଇଥିଲା, ଆଜି ଆଉ ଟିକେ ତାକୁ ବୋଲିକି ଅଭ୍ୟାସ କରିବା। ଦେଖ, କୋଉ ସବୁ ଯାନବାହନ କଣ ଗାଡ଼ି, କୋଉ ଗାଡ଼ିର କେମିତି ସବୁ ଶବ୍ଦ, ତମେ ଶବ୍ଦ ଶୁଣିଲେ ଜାଣିପାରିବ କୋଉ ଗାଡ଼ି ଆସୁଛି, ନାଇଁ କି? ସେଇ ବିଷୟରେ ଗୀତ ବୋଲିବା। ଭଲ ଶବ୍ଦ ଶୁଣି ଜାଣିବା ପାରିବ ଗୀତ ହେଲା, ବୋଲିବା। ଭୁଁ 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 ଉଡ଼ାଜାହାଜ, ଭୁଁ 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 ଉଡ଼ାଜାହାଜ, ଆକାଶ ଯାଏ ଉଡ଼ି, ଆକାଶ ଯାଏ ଉଡ଼ି। ଛୁକ୍ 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 ଶବ୍ଦ କରି ଚାଲେ ରେଳଗାଡ଼ି, ଛୁକ୍ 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 ଶବ୍ଦ କରି ଚାଲେ ରେଳଗାଡ଼ି। କେଁ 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 କଟର ଶଗଡ଼ ଯାଏ ଗଡ଼ି, କେଁ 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 କଟର ଶଗଡ଼ ଯାଏ ଗଡ଼ି। ଭୁସ୍ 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 ଶବ୍ଦ କରି, ଭୁସ୍ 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 ଜାହାଜ ଚାଲେ ପାଣିରେ, ପାଣିରେ ବାଟ କାଟି। ଭୁସ୍ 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 ଜାହାଜ ଚାଲେ ପାଣିରେ ବାଟ କାଟି। ସର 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 ସୁନୁ ଗାଡ଼ିଟି ଚାଲେ କରି ରଡ଼ି। ସର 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 ସୁନୁ ଗାଡ଼ିଟି ଚାଲେ କରି ରଡ଼ି। ଘର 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 ମଟର ଗାଡ଼ି, ଘର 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 ମଟର ଗାଡ଼ି ଛୁଟଇ କରି ରଡ଼ି, ଛୁଟଇ କରି ରଡ଼ି। ପିଲେ, ଆଉ ଗୋଟେ ଗୀତ ବୋଲିବା, ଇଚିଡ଼ି ମିଚିଡ଼ି। ଏଇ ଗୀତଟେ ବୋଲିବା। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, କୁକୁର କୁକୁର ଭୁକିଲା ଭୋ, କୁକୁର ଭୁକିଲା ଭୋ। ମାଙ୍କଡ଼ କହିଲା, ମାଙ୍କଡ଼ କହିଲା ପାଠ ପଢ଼ିବୁ ତୁ, ମାଙ୍କଡ଼ କହିଲା ପାଠ ପଢ଼ିବୁ ତୁ, ପାଖେ ବହି ଖାତା ଥୋ, ପାଖେ ବହି ଖାତା ଥୋ। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ। ପିଲେ, ସମସ୍ତେ ତ ଟିକେ ବସି ପଡ଼, ବସି ପଡ଼। ମୁଁ ତମକୁ ଗୋଟେ ଗପ କହୁଛି। ଆର କ୍ଲାସରେ ଗପଟି କହିଥିଲି, ଆଜି ଆଉ ଥରେ କହୁଛି, ଟିକେ ଶୁଣିବ। ଲୋଭୀ କୁକୁର। ଗୋଟେ କଣ ଥିଲା ନା, ନଈ କୂଳରେ ଗୋଟେ ବଡ଼ ନଈଟେ ଥିଲା। ତା ନଈ ସେ କୂଳ ପାଖରେ ଗୋଟେ ବଡ଼ ବରଗଛ ଥିଲା। ସେଇ ଗଛରେ କଣ ହେଇଥିଲା ନା, ଗୋଟେ ବଣିଟାଏ ରହୁଥିଲା, ବଣି ଚଢ଼େଇ ରହୁଥିଲା। ଆଉ ସେ ଗଛ ମୂଳରେ କୁକୁରଟା ସବୁଦିନ ଆସି ସେ ଶୁଏ। ସେ କଣ କରେ, ପ୍ରତିଦିନ ଯାଏ, ତାର ଆହାର ଖୋଜେ, ସବୁ ଖାଦ୍ୟ ଜିନିଷ ଆଣେ।
ତାପରେ ସେଇ ଧରି ବସି ସେଇ ଗଛ ମୂଳରେ ବସି ଖାଏ। ଆଉ ସେ ବଣି ରହେ, ବଣି ଆଉ କୁକୁର ସବୁଦିନେ ଦେଖା ସାକ୍ଷାତ, ତାଙ୍କ ଭିତରେ ବନ୍ଧୁତା ବଢ଼ିଯାଇଥିଲା। ଦିନେ କ'ଣ ହେଲା, କୁକୁର ନା କ'ଣ ହେଲା, ସେ ପାଖ ଆର ପାଖରୁ କ'ଣ ହେଲା, ଗୋଟେ ମାଂସ ପଡ଼ିଆ ଏ ଧରିକି, ସେ ନଈ ହେଇଛି, ତା ନଈ ଉପରେ ଗୋଟେ ପୋଲ ଥିଲା, ସେ ପୋଲ ଉପରେ ସେ ମାଂସ ପଡ଼ିଆଟା ଧରିକି ଆସୁଥିଲା। ସେତେବେଳେ କ'ଣ ହେଇଥିଲା ନା, ପାଣି କ'ଣ ହେଇଥିଲା, ଗୋଟେ ସ୍ଥିର ଥିଲା, ମାନେ ସୁଅ ପଡ଼ିନଥିଲା। ଦେଖିବ ପିଲେ, ପାଣି ଯେତେବେଳେ ସ୍ଥିର ଥିବ, ତମେ ଏମିତି ମୁହଁ ଚାହିଁବ, ତମ ମୁହଁ ଦେଖାଯିବ। ଯେତେବେଳେ ପାଣି ସ୍ଥିର ନଥିବ, ମାନେ ହଲଚଲ ହଉଥିବ, ସେ ସୁଅ ଯାଇଥିବ, ସେତେବେଳେ କିଛି ଦେଖାଯିବନି। ସ୍ଥିର ରହିଲା ସେମିତି ପାଣି ସ୍ଥିର ଥିଲା। କୁକୁର ଯେତେବେଳେ ମାଂସ ପଡ଼ିଆ ନେଇକି ଆସିଥିଲା, କ'ଣ ହେଲା, ସେ ଯେତେବେଳେ ଏମିତି ପୋଲ ଉପରେ ଠିଆ ହେଇକି ତଳକୁ ଯେତେବେଳେ ଚାହିଁଥିଲା, ଦେଖିଲା ଆଉ ଗୋଟେ ତାକୁ ଦେଖାଗଲା, ଆଉ ଗୋଟେ କୁକୁର ସେମିତି ମାଂସ ପଡ଼ିଆ ନେଇକି ଆସିଛି। ସିଏ କହିଲା, ମୋର ତ ଗୋଟେ ମାଂସ ଅଛି, ମୁଁ ଯାଉଛି ଆଉ ସେଇ କୁକୁରଠାରୁ ସେଇ ମାଂସ ପଡ଼ିଆଠୁ ନେଇ ଆସିଲେ ମୋର ଆଉ 2 ଦିନ ଆଉ ଯିବାକୁ ଆହାର ଖୋଜିବାକୁ ଯିବାକୁ ପଡ଼ିବନି, ବସିକି ଖାଇବି। ଆଉ ଏହା ଭାବି କ'ଣ କଲା, ଭୋ କିନା କହିଲା। ଯେମିତି ଭୋ କିନା କହିଛି, ସେ କୁକୁରକୁ ପାଟିରେ ମାଂସଟା ଚାପି ଦେଉଥିଲା, ସେ ମାଂସ ପଡ଼ିଆ କ'ଣ ହେଲା, ପାଣିରେ ପଡ଼ିଗଲା। ପାଣିରେ ପଡ଼ିଗଲା। ପାଣିରେ ପଡ଼ିଲା, ମାଂସ ପଡ଼ିଲା, ହଲଚଲ ହେଇଗଲା। ଆଉ ସେ ମାନେ ତା ଯୋଉ ଛବିଟା ଆଉ ଦେଖାଗଲାନି। କୁକୁର ରାଗିଗଲା, କହିଲା ସେ କୁକୁର ବୋଧେ ମୋ ମାଂସ ନେଇ ପଳେଇଲା। ଆଉ ଏହା କହି କ'ଣ କଲା, ମୁସ୍କା ପାଣିକି ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ଦେଖିଲା ବେଳକୁ କିଏ ଅଛି କ'ଣ? ସେଇଠୁ କ'ଣ ହେଲା, ଯାଇ ପହଁରି ପହଁରି ଗୋଟେ କୂଳରେ ଲାଗିଲା। ଦେଖିଲା କୋଉ କୁକୁର ନାହିଁ କୂଳରେ ଲାଗିଲା। ଏ କଥା ସବୁ ବଣି ଦେଖୁଥିଲା। ବଣି କହିଲା, ବନ୍ଧୁ, କଣ ତମକୁ ଗରମ ଲାଗୁଛି ନା କଣ? କାହିଁ ଗାଧେଇ ପଡ଼ିଲ? ନା ନାଇଁ, ଆଉ ଗୋଟେ କୁକୁର କଣ କରୁଛି ନା ମୋ ମାଂସଟା ନେଇକି ପଳେଇଗଲା। ସବୁ କଥା କହିଲା। ବଣି କହିଲା, ତମେ ବୁଝିପାରିଲ, ଲୋଭ କଲ, ଅଧିକା ଲୋଭ କଲାଣି। ତମେ କଣ ମାଂସ ଆଣିଥିଲ ଖାଇଥାନ୍ତ, ଅଧିକା ଲୋଭ କଲାଣି। ଦେଖ ଲୋଭର ଫଳ କେତେ କ୍ଷତି ହୁଏ, କିଛି ତମକୁ ମିଳିଲା ନାହିଁ, ତମ ନିଜ ମାଂସଟା ମଧ୍ୟ ତମେ ହରାଇଲ। କାରଣ ପାଣିରେ କ'ଣ ହୁଏ, ତମର ପ୍ରତିଛବିଟା ଦେଖିଲେ ଆଉ ଗୋଟେ କୁକୁର ନା କୋଉଠି ନା ପାଣିରେ, ନା ପାଣିରେ ସେ ଆଉ କୁକୁର ନୁହଁ, ତମ ପ୍ରତିଛବିଟା ଦେଖାଗଲା। ସ୍ଥିର ପାଣିରେ ପ୍ରତିଛବିଟା ଦେଖାଗଲା। କୁକୁର କହିଲା, ମୁଁ କଥା ଆଗରୁ ଜାଣିନି ବନ୍ଧୁ, ତମଠୁ ଆଜି ଏଇଟା ଶିଖିଲି। ହେଲା, ତାହେଲେ ଆଉ ଯୋଉ କହିଲା, ଆଜିଠାରୁ ଆଉ କେବେ ଲୋଭ କରିବନି। ଗଣି ଶିକ୍ଷା ଦେଲା, ଆଜିଠାରୁ ଲୋଭ କରିବନି, ଯେତିକି ପାଇବ ସେତିକିରେ ସନ୍ତୁଷ୍ଟ ହବ। ଏସବୁ ତାପରେ ଦି ଜଣ ଯାକ ଘରକୁ ଫେରିଲେ। ତାହେଲେ ପିଲେ, ଏଥିରୁ କଣ ଶିଖିଲ? କେବେ ଅଧିକା ଲୋଭ କରିବନି। ଦେଖ, ଲୋଭ କଲାଣି କୁକୁର କଣ କଲା, ନିଜ ଆହାର ବି ହରେଇଲା। ଅଧିକା ଲୋଭ କଲା, ସେଇ ନିଜ ଖାଦ୍ୟ ତାକୁ ବି ହରେଇଲା। ତାହେଲେ କିଛି ଲୋଭ କରିବନି, ଯେତିକି ପାଇବ ସେତିକିରେ ସନ୍ତୁଷ୍ଟ ହୋଇ ରହିବ। ପିଲେ, ଏଥର ସେଇଟା ଖାତା ପେନସିଲ ବାହାର। ପିଲେ, ଆର କ୍ଲାସରେ ଆମେ କୋଉ ଶିଖିଥିଲେ? ଯାଇକି ଧ ଅକ୍ଷର ଶିଖିଥିଲେ, ଧ ଶିଖିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ଥ। ଥ ଦେଖ କେମିତି ଲେଖା ହଉଛି। ଦେଖ, ଏମିତି ଗୋଟେ ଶୂନ୍ୟ ଦବ, ହେଲା। ଏଇଠୁ ଆଣିକି ଏମିତି ହେଲା ଥ। ଲେଖ, ଏମିତି ଲେଖ, ତା ପାଖରେ ଲେଖ ସେମିତି ଥ, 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 ଥ। ଲେଖିଲ? ଆଉ ଥରେ ସେମିତି ଲେଖ ଥ।
ଥ ଲେଖ। ଥ ଥ ଲେଖ। ଥ। ଆଉ ଗୋଟେ ଲେଖ। ଥ ଥ ଥ। ଥ ଲେଖିଲ। ଆଉ ଗୋଟେ ଲେଖ। ଥ ଲେଖ। ଥ ଥ। ଦେଖ, ଗୋଟେ ଫାଳ ଥ ଥ କରି ସୁନ୍ଦର ସୁନ୍ଦର ଅକ୍ଷର କରି ଶିର ଖାତାରେ ଫୁଲ କରି ଲେଖିଦିଅ। ଲେଖିଲା? ଲେଖିଦେଲା। ଏଥରେ ଏସବୁ ଖାତା ଟାଣ। ଏ ଖାତା ଟାଣ। ଏ ଖାତାରେ ଦେଖ, ଏମିତି ଥ ଅକ୍ଷର ଲେଖିଲି। ଗୋଟେ ଥ ଲେଖିଦିଅ। ତାକୁ ମାଙ୍କ ପାଖରେ ବସି ପୁରା ଥ ଥ ଡାକି ଡାକି ଗୋଟେ ଫାଳ ଏସ୍ ଖାତାରେ ପୁରା ଥ ଅକ୍ଷର ଲେଖିବ। ଦେଖ ଏଥରକ ବହି ପାଠ। ଦେଖ, ସିଡବ୍ଲ୍ୟୁ ଖାତାରେ ଥ ଅକ୍ଷର ଗୋଟେ ଫାଳ ଅଭ୍ୟାସ କଲ। ଏ ଯୋଉ ଖାତାରେ ଥ ଅକ୍ଷର ଏମିତି ଗୋଟେ ଫାଳ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା 28 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ସାହିତ୍ୟ ବହି, ସାହିତ୍ୟ ବହି ଦେଖ, ଏଇ ଚାରିଟା ଘର ଦେଇଛି, ଯୋଉ ଭଳିଆ ଲେଖା ହେଇଛି ସେମିତି ଲେଖିବ। ଆଉ ଏଇ ଯୋଉ ଧଳା ଲାଲ ଭିତରେ ଯୋଉ ଧଳା ଥ ଲେଖା ହେଇଛି ଦୁଇ ଧାଡ଼ି, ତାକୁ ଥ ଥ ଡାକି ଦୁଇ ଧାଡ଼ି ଯାକ ମଡେଇବ। ଏକ ନମ୍ବର ଥ ଥ ଡାକି ଦୁଇ ଧାଡ଼ି ଲେଖିବ। ଆଉ ଦୁଇ ନମ୍ବର ଦେଖିବା, ଥ ଅକ୍ଷର ପଦ ଗୁଡ଼ିକ ଏଇ ଛବି ଭିତରେ ଲେଖିବ। ଦେଖ, ଏ ଥ ଯୁକ୍ତ ୟ ସମାନ ଥୟ, ସେମିତି ଥ ଯୁକ୍ତ ଳ ସମାନ ଥଳ, ସ ଯୁକ୍ତ ପ ଯୁକ୍ତ ଥ ସପଥ, ଥ ଯୁକ୍ତ ର ଯୁକ୍ତ ଥ ଯୁକ୍ତ ରଥ ରଥର। ତିନି ନମ୍ବର ଦେଖ, ଥ ଅକ୍ଷର ଥ ଥିବା ଅକ୍ଷର ଗୁଡ଼ିକ ଗୋଲ ଗୋଲ। ଯୋଉ ଥ ଅକ୍ଷର ହେଇକି ପଦ ଥିବ, ଥ ଯୋଉଥିରେ ଥିବ ସେଇଥିରେ ତମେ କଣ କରିବ? ଗୋଲ କରିବ। ଗୋଟେ ଦେଖେଇ ଦେଇଛି, ସେଇଭଳିଆ ଗୋଲ କରିବ। ପିଲେ, ଯୋଉ ପାଠ ସବୁ ଦିଆଯାଇଛି ସୁନ୍ଦର ସୁନ୍ଦର ଅକ୍ଷର କରିକି ଭଲ ଭାବରେ ସବୁ ବହିରେ ଖାତାରେ ଯୋଉ ପାଠ, ଯୋଉ ଖାତା ବହିରେ ଦିଆଯାଉଛି ବହିରେ କରିବ, ଯୋଉ ଖାତା ଖାତାରେ, ଯୋଉ ପାଠ ଖାତାରେ ଦିଆଯାଉଛି ଖାତାରେ କରିବ। ସୁନ୍ଦର ପେନସିଲ ବ୍ୟବହାର କରିବ। ବହିରେ ଗାର, ସମସ୍ତେ ବହିରେ ତାର ମଲାଟ ମଡ଼େଇକି ନାଁ ଲେଖିବ। ପିଲାମାନେ, ମାମାଙ୍କ ସବୁ ମଲାଟ ମଡ଼େଇ ନାଁ ଲେଖିଦେବେ। ବହି ଖାତାର ଯତ୍ନ ନେବ। ଆଉ ସବୁ ଯୋଉ ତମକୁ ପାଠ ଦିଆଯାଉଛି ସବୁ ଯାକ ପାଠ କରିବ। ପିଲେ ଦେଖ, ଏଥିରେ ରଖିଦିଅ। ଏଥର ବହି ଦେଖିବା, ଶବ୍ଦ ମୁଁ କହିବି। ଆର କ୍ଲାସରେ ଧ ଅକ୍ଷର ଶବ୍ଦ କୁହାଯାଇଥିଲା, ଧନ, ଉଧ, ହଳଧର। ଧ ଅକ୍ଷର ଶବ୍ଦ କୁହାଯାଇଥିଲା। ଆଜି ତମକୁ ଥ ଅକ୍ଷର ଶବ୍ଦ କୁହାଯାଉଛି, ମୋ ସହିତ କହିବ, ମନେ ରଖିବ। ନଥ, ନ ଥ, ପଥ, ପଥ, ପଥର, ପଥର। ଏରା ସବୁ ଥ ଲାଗିଛି ଶବ୍ଦରେ। ତାହେଲେ ଏରା ସବୁ ମନେ ରଖିବ ପିଲେ। ମୋ ସହିତ ଏଇ କଥାଟି କୁହ ଆଉ ମନେ ରଖ। ଥରଇ ଆଇର ନଥ, ଥରଇ ଆଇର ନଥ, ସଇନ ଚଢ଼ଇ ରଥ, ସଇନ ଚଢ଼ଇ ରଥ। ପିଲେ, ଏଇସବୁ ଶବ୍ଦ ସବୁବେଳେ ମନେ ରଖିବ, ହେଲା? ସବୁ ମାମାଙ୍କ କହିବ ଆଉ ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ।